ବଦଳି ପାରନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ପରବର୍ତ୍ତୀ ସଭାପତି ମନୋନୟନ ଲାଗି ଏଆଇସିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନୂତନ ସଭାପତି ନିଯୁକ୍ତି ପାଇଁ ହାଇକମାଣ୍ଡ ସ୍ଥିର କରିଥିବା ସୂଚନା ମିଳିଛି। ନୂତନ ନିଯୁକ୍ତି ନେଇ ଦଳୀୟ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ବିଚାର ବିମର୍ଶ କରିବେ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର। ନିଜେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ସଭାପତି ପଦରେ ରହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ନିରଞ୍ଜନ କହିଛନ୍ତି, ମୁଁ ଦୁଇଥର ପଦତ୍ୟାଗ କରିଛି, ଦଳୀୟ ସଭାପତିଙ୍କ ନିର୍ଦ୍ଦେଶରେ ଦଳ ପାଇଁ କାମ କରୁଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ପ୍ରଦେଶ କଂଗ୍ରେସ କମିଟି ସଭାପତି ବଦଳି ପାରନ୍ତି, ଏହି ଖବରରେ ମୋହର କେତେବେଳେ ବାଜିବ?
ଦେଖନ୍ତୁ, ବହୁତ ଜଲ୍ଦି ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଯିଏ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଯିଏକି ଦୁଇ ଦୁଇ ଥର ପାର୍ଟି ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କୁ କହିଛନ୍ତି ଇଲେକ୍ସନରେ ହାରିଲା ପରେ କି ମୋତେ ମୋ ଦାୟିତ୍ୱରୁ ଅବ୍ୟାହତି ଦିଅନ୍ତୁ, କିନ୍ତୁ ପାର୍ଟି ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କର ଆଦେଶ ଅନୁସାରେ ସେ କଣ୍ଟିନ୍ୟୁ କରୁଛନ୍ତି। କିଛି ଦିନ ପୂର୍ବରୁ ସେ ସୋନିଆ ଗାନ୍ଧୀଙ୍କୁ ଭେଟି ନିଜେ ପଦତ୍ୟାଗର ଅଫର ଦେଇଥିଲେ ଏବଂ ବହୁତ ଜଲ୍ଦି ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଜଣେ ନୂଆ ଅଧ୍ୟକ୍ଷ ମିଳିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଏବଂ ନିରଞ୍ଜନ ମଧ୍ୟ ପାର୍ଟି ପ୍ରେସିଡେଣ୍ଟକୁ ଏଠି ଭରସା ଦେଇକରି ଯାଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ହଉ, ସୋନିଆ ଗାନ୍ଧୀଙ୍କୁ ହଉ ବା ପ୍ରିୟଙ୍କା ଗାନ୍ଧୀଙ୍କୁ ହଉ, ଯିଏ ବି ନୂଆ ପାର୍ଟି ପ୍ରେସିଡେଣ୍ଟ ହେବେ, ପ୍ରଦେଶ ଅଧ୍ୟକ୍ଷ ହେବେ, ତାଙ୍କୁ ସେ ସମସ୍ତ ପ୍ରକାରର ସମର୍ଥନ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ହଉ ବା ପାର୍ଟିର ଯେଉଁଭଳି ଭାବରେ ସେ ପାର୍ଟି ପ୍ରତି ତାଙ୍କର ଅବଦାନ ରହିଛି, ସେ ତାକୁ ସବୁ ସ୍ମରଣ କରାଇ ସେ ନିଶ୍ଚିତ ଭାବରେ ପାର୍ଟିର ଜଣେ ଶୃଙ୍ଖଳିତ ସୋଲଜର ହିସାବରେ ରହିବେ। ଯିଏ ବି ନୂଆ ପାର୍ଟି ପ୍ରେସିଡେଣ୍ଟ ହେବେ, ସେଠି ନିଶ୍ଚିତ ତାଙ୍କୁ ସମର୍ଥନ ଦେବେ। ତାପରେ ଆମେ ଯଦି ଦେଖିବା ପ୍ରକ୍ରିୟା ରହିଛି, ନିଶ୍ଚିତ ଭାବେ କିଛି ଦିନ ମଧ୍ୟରେ, 2-3 ଦିନ ମଧ୍ୟରେ ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି, ପାର୍ଟିର ଯେଉଁ ତାଙ୍କ ଆସିବେ। ଏଠାରେ ମିଳୁଛି, ସେଥିରେ ଦୁଇଟି ଭାଗରେ କରାଯାଇଛି।
ସମ୍ଭାବ୍ୟ ପାର୍ଟି ପ୍ରେସିଡେଣ୍ଟ ଲିଷ୍ଟରେ ଯୋଉମାନେ ଅଛନ୍ତି, ବିଧାୟକ ଭିତରେ ଯଦି ଆମେ ଦେଖିବା, ଜନପ୍ରତିନିଧି ହିସାବରେ ଦେଖିବା, ନିଶ୍ଚିତ ଭାବରେ ସପ୍ତଗିରି ଉଲାକା ନିଜେ ଏମପି ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ସିଏଲପି କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଲିଡର ଅଛନ୍ତି, ସନ୍ତୋଷ ସିଂ ସାଲୁଜା ଅଛନ୍ତି ଏବଂ ମହମ୍ମଦ ମୋକିଙ୍ଗ ଅଛନ୍ତି ବିଧାୟକ ଏବଂ ତାରା ପ୍ରସାଦ ବାହିନୀପତି ଅଛନ୍ତି। ଏମାନେ ଜନପ୍ରତିନିଧି ହିସାବରେ ଯୋଉମାନେ ଅଛନ୍ତି, ଯୋଉମାନେ କି ସମ୍ଭାବ୍ୟ ପାର୍ଟି ପ୍ରେସିଡେଣ୍ଟ ହେଇପାରନ୍ତି। ତାପରେ ଆମେ ଯଦି ଦେଖିବା ସିନିୟର ଲିଡର ହିସାବରେ, ନିଶ୍ଚିତ ଭାବରେ ଭକ୍ତ ଦାସ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ରାମଚନ୍ଦ୍ର ଖୁଣ୍ଟିଆ ହୁଅନ୍ତୁ ବା ଗଣେଶ୍ୱର ବେହେରା, ତ ଏଇ ନେତାଙ୍କ ଭିତରେ ପାର୍ଟି ନିଶ୍ଚିତ ଭାବରେ ଜଣଙ୍କୁ ଡିସିସନ କରିବ ଯିଏକି ପାର୍ଟି ପ୍ରେସିଡେଣ୍ଟ ହେବେ ବା ପାର୍ଟିରେ ଯୋଉଭଳି ଭାବରେ ଚାରି ଚାରି ଜଣ ୱାର୍କିଂ ପ୍ରେସିଡେଣ୍ଟ ଚାରି ଜଣ ନିଶ୍ଚିତ ଭାବରେ ରହିବା ପ୍ରକ୍ରିୟା ରହିଛି। ଆମେ ସେ ଆସାମ ହଉ ବା ଅଲଗା ଅଲଗା ପ୍ରଦେଶରେ ଯୋଉଭଳି ଭାବରେ ଆସାମ, ମଣିପୁର, ଗୋଆ, ମହାରାଷ୍ଟ୍ର, ଗୁଜୁରାଟରେ ଯୋଉଭଳି ଭାବରେ ପାର୍ଟି କିଛି ଗଲା 15 ଦିନ ଭିତରେ ପ୍ରାୟ 5ଟିରୁ ଉର୍ଦ୍ଧ୍ୱ ରାଜ୍ୟରେ ଯୋଉଭଳି ଭାବରେ ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ କରିଛନ୍ତି ଏବଂ ଦଳୀୟର ଅଲଗା କାର୍ଯ୍ୟକର୍ତ୍ତାମାନଙ୍କୁ, ସେଇ ଦୃଷ୍ଟିରୁ ବହୁତ ଜଲ୍ଦି ଓଡ଼ିଶା ଜଣେ ନୂଆ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଓଡ଼ିଶାକୁ ମିଳିବ ଏବଂ ସେଥିରୁ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ତାଙ୍କର ପଦତ୍ୟାଗ
ଏବଂ ସେଥିରୁ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ତାଙ୍କର ପଦତ୍ୟାଗ କରିବା ପରେ ଏବଂ ପାର୍ଟି ନିଶ୍ଚିତ ଭାବରେ ଏଆଇସିସି ସୂତ୍ରରୁ ଯାହା ଜଣାପଡ଼ୁଛି, ପାର୍ଟି ନିଶ୍ଚିତ ଭାବରେ ବହୁତ ଜଲ୍ଦି ପାର୍ଟିର ବିଧାୟକ, ପାର୍ଟିର ଏମପି, ପାର୍ଟିର ଯିଏ ପ୍ରଭାରୀ ଅଛନ୍ତି ଚେଲ୍ଲା କୁମାର, ସେ ସମସ୍ତଙ୍କ ସାଙ୍ଗରେ କଥା ହେବେ, ସେ ଗୋଟିଏ ରିପୋର୍ଟ ଦେବେ ପାର୍ଟିର ଏଆଇସିସିକୁ ଏବଂ ଏଠାରେ ସେଠି ସର୍ବସମ୍ମତି
ବିଲକୁଲ ଆଶୁତୋଷ, ଏ ଖବର ଉପରେ ସମସ୍ତଙ୍କ ନଜର ରହିବ, ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବେ ଏବଂ ଏ ପୁରା ଖବର ଉପରେ କେତେବେଳେ ମୋହର ବାଜୁଛି କେନ୍ଦ୍ର ନେତୃତ୍ୱରୁ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।